ଆମ ଓଡ଼ିଶା, ଯାହାକି କଳା, ସଂସ୍କୃତି ଓ ସ୍ଥାପତ୍ୟର ଗନ୍ତାଘର, ଯାହାର ପୂର୍ବ ନାମ ଥିଲା ଓଡ଼ିଶା ଏବଂ ଏହା 2011 ମସିହା ପର୍ଯ୍ୟନ୍ତ ଅଫିସିଆଲ ନାମ ଭାବରେ ଥିଲା। ଏହା ଭାରତର ପୂର୍ବରେ ଅବସ୍ଥିତ। ଏହାର କ୍ଷେତ୍ରଫଳ 1,55,707 ବର୍ଗ କିଲୋମିଟର ଏବଂ ଜନସଂଖ୍ୟା 41,09,74,218। ଏହା ଭାରତରେ କ୍ଷେତ୍ରଫଳ ଅନୁସାରେ ଅଷ୍ଟମ ଏବଂ ଜନସଂଖ୍ୟା ଅନୁସାରେ 11ତମ ବୃହତ୍ତମ ରାଜ୍ୟରେ ସ୍ଥାନିତ। ଆମର ଏହି ରାଜ୍ୟର ପଡ଼ୋଶୀ ଭାବରେ ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ, ଉତ୍ତରରେ ଝାଡ଼ଖଣ୍ଡ, ପଶ୍ଚିମରେ ଛତିଶଗଡ଼ ଏବଂ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଅବସ୍ଥିତ। ଏହାର ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ ଏବଂ ତଟରେଖା 485 କିଲୋମିଟର ଅଟେ। ଆମର ଏହି ମହାନ ରାଜ୍ୟ ପୂର୍ବେ ଉତ୍କଳ ନାମରେ ନାମିତ ଥିଲା, ଯାହାର ସେହି ନାମ ଭାରତର ଜାତୀୟ ସଙ୍ଗୀତ ଜନଗଣମନରେ ସ୍ଥାନିତ ଅଛି। ଏଥିରୁ ଜାଣୁହୁଏ ଉତ୍କଳ ସହିତ ଉତ୍କଳ ମାଟିର ଓଡ଼ିଆ ସନ୍ତାନମାନେ କେତେ ଯେ ମହାନ। ଯଦି ଆମ ରାଜ୍ୟର ଇତିହାସ ବିଷୟରେ ଦେଖିବା, ଏହା ହେଉଛି ସେଇ ମହାନ ରାଜ୍ୟ ଯେଉଁଠାରେ 261 ଖ୍ରୀଷ୍ଟପୂର୍ବରେ ଦୟାନଦୀ କୂଳରେ ଥିବା ଧଉଳିଠାରେ କଳିଙ୍ଗ ଯୁଦ୍ଧ ହୋଇଥିଲା ଏବଂ ଦୟାନଦୀ ରକ୍ତର ନଦୀ ମଧ୍ୟ ପାଲଟି ଯାଇଥିଲା। ଆକ୍ରମଣ କରିଥିବା ମୌର୍ଯ୍ୟ ବଂଶର ରାଜା ଅଶୋକ ବିଜୟ ଲାଭ କରିବା ପରେ ମଧ୍ୟ ସେ ରାଜ୍ୟ ଅକ୍ତିଆର କରିନଥିଲେ ଏବଂ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଏହିପରି ଭାବରେ ଅନେକ ଘଟଣାକ୍ରମରେ ଏପ୍ରିଲ 1, 1936ରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ଭାବରେ ସୀମା ନିର୍ଦ୍ଧାରଣ କରିଥିଲା ଏବଂ ଏଥିରେ ଓଡ଼ିଆ ପ୍ରଚଳିତ ଜିଲ୍ଲାଗୁଡ଼ିକ ସ୍ଥାନ ପାଇଥିଲା। ଏହା ପୂର୍ବରୁ ବିହାର, ଝାଡ଼ଖଣ୍ଡ ଓ ଓଡ଼ିଶା ଗୋଟିଏ ଅଞ୍ଚଳରେ ଥିଲା। ଏହାପରେ 1948 ମସିହା ପର୍ଯ୍ୟନ୍ତ ଏହାର ରାଜଧାନୀ କଟକ ଥିଲା, କିନ୍ତୁ ଏହାପରେ ଏହାର ରାଜଧାନୀ ମନ୍ଦିରମୟ ନଗର ଭୁବନେଶ୍ୱର ହୋଇଥିଲା। ଏ ରହିଲା ଓଡ଼ିଶାର ଇତିହାସ। ଯଦି ଆମ ରାଜ୍ୟର ଅର୍ଥ ବ୍ୟବସ୍ଥା ବିଷୟରେ ଦେଖିବା, ତେବେ ଏହା ସମଗ୍ର ଭାରତରେ 16ତମ ବୃହତ୍ତମ ଅର୍ଥନୀତି। ଏହାର 2019-20ର GDP 5.34 trillion, ଯାହାକି 70 billion US dollar। Human Development Index ଅନୁସାରେ ଓଡ଼ିଶା ଭାରତର ସମସ୍ତ ରାଜ୍ୟମାନଙ୍କ ମଧ୍ୟରୁ 32ତମ ସ୍ଥାନରେ ରହିଅଛି। ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଅଟେ। ଓଡ଼ିଶାର ସାଂସ୍କୃତିକ ନୃତ୍ୟ ଓଡ଼ିଶୀ ସମଗ୍ର ଭାରତରେ ପ୍ରସିଦ୍ଧ। ଓଡ଼ିଶାର ଜାତୀୟ ପଶୁ ସମ୍ବର, ଜାତୀୟ ଫୁଲ ଅଶୋକ, ଖାଦ୍ୟ ପଖାଳ। ଏହା ବ୍ୟତୀତ ଓଡ଼ିଶା ଅନେକ ମନ୍ଦିର ପାଇଁ ମଧ୍ୟ ପ୍ରସିଦ୍ଧ। ସେଥିରୁ କୋଣାର୍କ, ଯାହାକି ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ, ପୁରୀ ସ୍ଥିତ ଜଗନ୍ନାଥ ମନ୍ଦିର, ଯାହାକି ଚାରିଧାମ ମଧ୍ୟରୁ ଗୋଟିଏ ଧାମ, ଏହିପରି ଭାବରେ ଅନେକ ଅଛି। ଏହା ବ୍ୟତୀତ ଓଡ଼ିଶା ବନ୍ୟଜନ୍ତୁମାନଙ୍କର ମଧ୍ୟ ଆଶ୍ରୟସ୍ଥଳୀ ଅଟେ। ତାହେଲେ ଏ ରହିଲା ଆମର ମହାନ ରାଜ୍ୟ ଉତ୍କଳ ବିଷୟରେ କିଛି ସଂକ୍ଷିପ୍ତ ତଥ୍ୟ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏହିପରି ତଥ୍ୟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଗୋଟିଏ ବହୁମୂଲ୍ୟ ମତାମତ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।